जय हो भस्म रमैया की,
जय हो सिपरा मैया की,
अरे जय हो भस्म रमैया की।
मैया की,
ଉଜ୍ଜୟିନୀରୁ ଏଇ ଡମ୍ବରୁ ବାଦ୍ୟ ଦଳ ଆସିଛନ୍ତି। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଡମ୍ବରୁ ବାଦନ କରୁଛନ୍ତି ଏବଂ ସେମାନଙ୍କ ପାଦକୁ କିପରି କଷ୍ଟ ନ ହେବ ସେଥିପାଇଁ ପୂଜା କମିଟି ପକ୍ଷରୁ, ଯେହେତୁ ଟାଇଁ ଟାଇଁ ଖରା ହେଉଛି, ରାସ୍ତା ତାତି ଯାଇଛି, ତେଣୁ କଳାକାରମାନଙ୍କ ଗୋଡ଼କୁ କିପରି କଷ୍ଟ ନ ହେବ, ଯେହେତୁ ଖାଲି ଗୋଡ଼ରେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ସେଇଥିପାଇଁ ଝାଡ଼ୁଆପଡ଼ା ପୂଜା କମିଟି ପକ୍ଷରୁ ପାଣି ତାଙ୍କ ଆଗେ ଆଗେ ପାଣି ଢଳାଯାଉଛି। ପାଇପ୍ ଯୋଗେ ରାସ୍ତାକୁ ପାଣିରେ ପାଣି ସ୍ପ୍ରେ କରାଯାଉଛି, ଯାହାଫଳରେ କି ତାଙ୍କ ଗୋଡ଼କୁ କଷ୍ଟ ହେବ ନାହିଁ। ସେଥିପାଇଁ ପୂଜା କମିଟି ସତର୍କ ଅଛନ୍ତି। ପ୍ରଥମେ ତା ପ୍ରତିକ୍ରିୟା ନେଇଯିବା। ଏ ଯେଉଁ ଆପଣମାନେ ପାଣି ଢାଳି ଢାଳିକି ଯାଉଛନ୍ତି, ପ୍ରକୃତରେ ପାଣି ଗୋଡ଼ କଷ୍ଟ ନ ହେବ ସେଥିପାଇଁ
ଆଜ୍ଞା,
ପାଣି ଯେଉଁ ଢାଳିକି ଯାଉଛନ୍ତି,
ଏମାନେ ଆସିଛନ୍ତି ଉଜ୍ଜୈନରୁ ବଜେଇବା ପାଇଁ, ତାଙ୍କ ଗୋଡ଼ ଗରମ ନ ହବ ବୋଲିକି ପାଣି ଢଳା ଯାଉଛି।
ପାଣି କ'ଣ ପୁରା ଷ୍ଟାର୍ଟିଂରୁ ଚାଲିଛି? ଷ୍ଟାର୍ଟିଂରୁ, ପୁରା ଷ୍ଟାର୍ଟିଂରୁ ପାଣି ପକେଇ ପକେଇ ଯାଉଛନ୍ତି।
ହଁ ଆଜ୍ଞା, ହଁ।
ପାଣି କ'ଣ ଷ୍ଟାର୍ଟିଂରୁ ଢାଳି ଢାଳି ଯାଉଛନ୍ତି ପାଣି?
ହଁ, ପାଣି ଷ୍ଟାର୍ଟିଂ ଢଳା ହଉଛି। ଉଜ୍ଜୈନରୁ ଆସିଛନ୍ତି ବଜେଇବା ପାଇଁ।
ଏବଂ ମାନେ ଟିମ୍ ଆସୁଛନ୍ତି, ଏପଟେ ଝାଞ୍ଜ ବାଜୁଛି, ସେପଟେ ସେମାନେ ଡମ୍ବରୁ ବଜାଉଛନ୍ତି। ଏମାନେ ଆସୁଛନ୍ତି ଉଜ୍ଜୟିନୀରୁ, ଚିତ୍ତାକର୍ଷକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି, ଯାହାକି ସମ୍ବଲପୁର ଏଥର ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ବହୁ ସଂଖ୍ୟାର ଦର୍ଶକ ଏହା ଦେଖୁଛନ୍ତି। ଆପଣ ଦେଖୁଛନ୍ତି, ଯେତେବେଳେ ଶୋଭାଯାତ୍ରା ଚାଲିଛି, ସଦା ଶୋଭାଯାତ୍ରାରେ ଡମ୍ବରୁ ବାଦ୍ୟ କରୁଛନ୍ତି କଳାକାରମାନେ ଏବଂ ପ୍ରଚଣ୍ଡ ଖରା ଭିତରେ ସେମାନେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି କରି ଯାଉଛନ୍ତି। ପ୍ରତିକ୍ରିୟାଟା ନେଇଯିବା। कहाँ से आप लोग? उज्जैन से आए हैं।
हाँ, श्री भस्म रमैया भक्त मंडल उज्जैन।
ये जो डम्बर, ये क्या कला इसको बोलते हैं आपका वहाँ?
इसको ये बोलता है डमरू ताल।
अच्छा, कितना है आपका टीम में मेंबर कितना है?
25 मेंबर है।
डम्बर है वो जो इंस्ट्रूमेंट है, ये क्या है?
ये इसको झांझ कहते हैं और इसको बोलते हैं डमरू।
ये उज्जैन में किस अवसर पर ये बजाया जाता है?
ये बजाया जाता है श्री बाबा महाकाल की पालकी पर।
अच्छा,
हाँ, राजाधिराज महाराज श्री महाकालेश्वर महादेव की पालकी पर बजाया जाता है। ये
शिव जी का तो सबसे प्रिय वाद्य है।
सबसे प्रिय ही डमरू होता है।
क्या कुछ कुछ गाना बोल के बजाते कि सही रिदम में?
बोलते हैं ना, जय हो भस्म रमैया की, जय हो भस्म रमैया की,
जय हो सिपरा मैया की,
अरे जय हो भस्म रमैया की।
मैया की, मैया की, मैया की, मैया की।
आपका पाँव कष्ट ना हो इसीलिए पानी स्प्रे किया जा रहा है।
हाँ बिल्कुल, जा रहा है ना।
हाँ, खाली पाद में ये कर रहे हैं, कुछ नहीं पहन रहे हैं, ये ऐसा नियम है, नहीं चलता है,
नहीं नहीं नहीं, इसमें चप्पल नहीं चलती है। हाँ नहीं चलता है, भले कुछ भी हो जाए, भले कांटों पे क्यों ना चलना पड़े। हाँ
कठोर है नीति नियम उसमें।
हाँ, ये ऐसा ही रहता है बिना चप्पल के। हाँ, और इसके अंदर कोई आ भी नहीं सकता और आप भी नहीं आ सकते हो।
वो शिव जी का जो बहुत कठोर नियम है।
हाँ, बहुत कठोर नियम है ये, बाबा महाकाल का आदेश है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଦେଖନ୍ତୁ, ଏମାନେ ଉଜ୍ଜୟିନୀରୁ ଆସିଛନ୍ତି ଏବଂ କଠୋର ନିୟମ ଭିତରେ ବିନା ଚପଲରେ, ତାଙ୍କର ଯାହା କହୁଛନ୍ତି ନିୟମ ଅଛି, ଏ ବାଦ୍ୟ ପରିବେଷଣ କଲା ସମୟରେ ଚପଲ କିମ୍ବା ଜୋତା ପିନ୍ଧିବେ ନାହିଁ। ଯେହେତୁ ବର୍ତ୍ତମାନ ସମ୍ବଲପୁରରେ ପାଖାପାଖି 44 ଡିଗ୍ରୀ ଅଧିକ ଟେମ୍ପରେଚର ଅଛି, ଉପରୁ ଅଗ୍ନି ବର୍ଷା ହେଉଛି, ତଳୁ ମଧ୍ୟ ତାତି ଉଠୁଛି, ସେଇଥିପାଇଁ ତା ସତ୍ତ୍ୱେ ମଧ୍ୟ ସେମାନେ ପରିବେଷଣ କରୁଛନ୍ତି, ତାଙ୍କର ଯେଉଁ ବାଦ୍ୟ ପରିବେଶ ଡମ୍ବରୁ ବାଦ୍ୟ ପରିବେଷଣ କରୁଛନ୍ତି ଏବଂ ପୂଜା କମିଟି ପକ୍ଷରୁ ତାଙ୍କ ଗୋଡ଼ ଧୋଇ ଦିଆଯାଉଛି, ତାଙ୍କ ପାଦ କିପରି ଗ୍ରୀଷ୍ମ କଷ୍ଟ ହେବନି, ତାତି ବାଧିବନି, ସେଇଥିପାଇଁ ଧୋଇ ଦିଆଯାଉଛି। ଏକ ସୁନ୍ଦର ପରିକଳ୍ପନା କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକ ଏହି କାର୍ଯ୍ୟକ୍ରମର ମଜା ନେଉଛନ୍ତି, ମନ ଭରି ଉପଭୋଗ କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।